ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 23 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଓଡ଼ିଶା ପାଇଁ ଗୌରବ ଆଣିଦେଇଛି ଆସିକା। ଗଞ୍ଜାମ ଜିଲ୍ଲାର ଆସିକା ଥାନା ସାରା ଭାରତ ବର୍ଷର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ ହୋଇଛି। ଆସିକା ଥାନା ଆଇଆଇସି ପ୍ରଶାନ୍ତ କୁମାର ସାହୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଏହି ଟ୍ରଫି ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଡିଜିପି ଆଇଜିପି ସମ୍ମିଳନୀରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଧୋଡ୍ରାଠାରେ। ଧୋଡ୍ରା ମୁଖ୍ୟ ରାସ୍ତା କଡ଼ରେ ଥିବା ଏସ୍ବିଆଇ ଏଟିଏମ୍କୁ ଗତ ରାତିରେ କେହି ଦୁର୍ବୃତ୍ତ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ପୂର୍ବରୁ ଏଟିଏମ୍ରେ 2 ଲକ୍ଷ ଟଙ୍କା ରହିଥିବା ବେଳେ ଗତକାଲି ପୁଣି 30 ଲକ୍ଷ ଟଙ୍କା ପକାଯାଇଥିଲା। ଅମଲାତନ୍ତ୍ର କବ୍ଜାରେ ଓଡ଼ିଶାର ଶାସନ ବ୍ୟବସ୍ଥା। ଜନପ୍ରତିନିଧି ଅସହାୟ, ବିପଦରେ ଗଣତନ୍ତ୍ର, ବିକାଶ କ୍ଷେତ୍ର ବାଧାପ୍ରାପ୍ତ। କିଏ ଚଲାଉଛି ସରକାର ଆଉ କାହା ହାତରେ ସରକାରର ଚାବିକାଠି? ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି କିଛି ବାର୍ତ୍ତାକୁ ନେଇ ଗାଁ ଗାଁକୁ ଯିବ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରିଛି ଦଳ। 21 ପରମବୀର ଚକ୍ର ପୁରସ୍କାର ପ୍ରାପ୍ତଙ୍କ ନାମରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ନାମକରଣ ହୋଇନଥିବା 21ଟି ବୃହତ୍ ଦ୍ୱୀପପୁଞ୍ଜର ହେବ ନାମକରଣ। ପରାକ୍ରମ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଜାନୁଆରୀ 23 ତଥା ଆଜି ପୂର୍ବାହ୍ନ 11ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଂଶଗ୍ରହଣ କରିବେ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଦନ୍ତା ଶିକାର। ତାଳବନ୍ଧ ରେଞ୍ଜ ଆଶାଡଲା ଗ୍ରାମରେ ଦନ୍ତା ହାତୀ ମୃତ୍ୟୁ। ଦନ୍ତାକୁ ଶିକାର ହୋଇଥିବା ସୂଚନା। ହାତୀର ମୃତ୍ୟୁ ଶରୀରରେ ଦାନ୍ତ ନାହିଁ, ଏଣୁ କେହି ହତ୍ୟା କରି ଦାନ୍ତ କାଟି ନେଇଥିବା ସନ୍ଦେହ କରାଯାଉଛି। ଚୀନ ଜନସଂଖ୍ୟାର 80% କରୋନା ପଜିଟିଭ୍। କୋଭିଡ ଭୂତାଣୁ ସଂକ୍ରମଣକୁ ନେଇ ବିଗୁଡ଼ୁଛି ଚୀନ ସ୍ଥିତି। ଏବେ ସୁଦ୍ଧା ଦେଶର ପ୍ରାୟ 80% ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ନକଲି ଟିଭି ବିକ୍ରି କରୁଥିଲେ, ବନ୍ଧା ହେଲେ। ନକଲି, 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 ସବୁ ନକଲି। ଯାହା ବି କିଣୁଛନ୍ତି ସାବଧାନ। ସୂତାଠୁ ଛୁଞ୍ଚି, ଟିଭିଠୁ ଔଷଧ ସବୁ ଡୁପ୍ଲିକେଟ୍। ନକଲି ଖାଦ୍ୟ ସାମଗ୍ରୀ କାରବାର ଓଡ଼ିଶାରେ ଠାବ ହେବା କିଛି ନୂଆ କଥା ନୁହେଁ। ହେଲେ ଅସାମାଜିକ ବ୍ୟକ୍ତି ଏବେ ଦ୍ରୁତ ଯେ ନକଲି ଟିଭି ବି ବିକ୍ରି କରୁଛନ୍ତି। କଟକରେ ନକଲି ଆକ୍ୱାଗାର୍ଡ ତିଆରି ଓ ବିକ୍ରି ଅଭିଯୋଗରେ ବାଦାମବାଡ଼ି ଥାନା ପୋଲିସର ଚଢ଼ାଉ। ବାଦାମବାଡ଼ି ଜଗନ୍ନାଥ ଲେନ୍ରେ କମିଶନରେଟ୍ ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ନକଲି ଆକ୍ୱାଗାର୍ଡ ଓ ଯନ୍ତ୍ରାଂଶ ଜବତ କରିଛନ୍ତି। ଘଟଣାରେ ଦୁଇ ଜଣ ଗିରଫ। ବିଭିନ୍ନ କମ୍ପାନୀର ନକଲି ଲୋଗୋ ଲଗାଇ ଚାଲିଥିଲା ବେପାର। ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। 31 ଜାନୁଆରୀ ସୁଦ୍ଧା ପିଏମ୍ କିଷାନ ଯୋଜନାର 13 ନମ୍ବର କିସ୍ତି ପଡ଼ିବାକୁ ଯାଉଛି। ଯେଉଁ ପିଏମ୍ କିଷାନ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜ ଜମି ବିବରଣୀ ଅପଡେଟ୍ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ ଏବଂ eKYC ମଧ୍ୟ କରିନିଅନ୍ତୁ, ନଚେତ୍ କିସ୍ତି ପାଇବାରୁ ବଞ୍ଚିତ ହେବେ। ଦଶମ ପାସ୍ କରିପାରିବେ ଆବେଦନ। 1671 ପଦବୀ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଇଣ୍ଟେଲିଜେନ୍ସ ବ୍ୟୁରୋରେ ଏସ୍ଆଇବିର Executive and Multi Tasking Staff ପଦ ପାଇଁ ଆବେଦନ ବାହାର କରିଛି। ଏଥିପାଇଁ 1671 ପୋଷ୍ଟରେ ଭର୍ତ୍ତି ପାଇଁ ନିଯୁକ୍ତି ବାହାରିଛି। ଏହି ପୋଷ୍ଟ ପାଇଁ ଆବେଦନର ତାରିଖ 21 ଜାନୁଆରୀ 2023ରେ ଆରମ୍ଭ ହେବାର ଥିଲା, ଯାହା ବର୍ତ୍ତମାନ ସ୍ଥଗିତ କରାଯାଇଛି, ଯାହାକି ଆବେଦନର ତାରିଖ 28 ଜାନୁଆରୀ 2023ରେ ଆରମ୍ଭ ହେବ। ଆବେଦନ ଗ୍ରହଣର ଶେଷ ତାରିଖ 16 ଫେବୃଆରୀ 2023 ସ୍ଥିର କରାଯାଇଛି। ଭାରତୀୟ ନୌସେନା ଏସ୍ଏସ୍ସି କାର୍ଯ୍ୟନିର୍ବାହୀ ଖାଲି ପଦବୀ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଗ୍ରହୀ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଯୋଗ୍ୟତା ସମାପ୍ତ ବିଜ୍ଞପ୍ତି ପଢ଼ି ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 21 ଜାନୁଆରୀ 2023 ତାରିଖରୁ ଆରମ୍ଭ ହୋଇଛି। ସେହିପରି ଆବେଦନର ଶେଷ ତାରିଖ 5 ଜାନୁଆରୀ 2023 ରହିଛି। ହକି ବିଶ୍ୱକପ୍ ଭୁବନେଶ୍ୱରରେ ହକି ପ୍ରେମୀ ନିରାଶ, ସଂଘର୍ଷ କରି ହାରିଲା ଭାରତ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଓଡ଼ିଶା ମାଟିରେ ଆୟୋଜନ ହେଉଛି ପୁରୁଷ ହକି ବିଶ୍ୱକପ୍। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ କଳିଙ୍ଗ ମାଟି ରଙ୍ଗବେରଙ୍ଗରେ ସଜେଇ ହେବା ସହ ଏହାର ପ୍ରଚାର ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରିଛନ୍ତି। ତେବେ ଏହା ମଧ୍ୟରେ ବିଶ୍ୱକପ୍ର ପୁଲ୍ ପର୍ଯ୍ୟାୟ ମ୍ୟାଚ୍ ସରିଥିବା ବେଳେ ଗତକାଲି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ କ୍ରସ୍ ଓଭର ବା ପ୍ରି କ୍ୱାର୍ଟର ଫାଇନାଲ ମୁକାବିଲା ହୋଇଥିଲା। ଘରୋଇ ଶୃଙ୍ଖଳା ବିଜୟରେ ଭାରତର ରେକର୍ଡ। ହାଇଦ୍ରାବାଦରେ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍କୁ 12 ରନ୍ରେ ଜିତିବା ପରେ ରାୟପୁରରେ ଦ୍ୱିତୀୟ ମ୍ୟାଚ୍କୁ 8 ୱିକେଟରେ ଜିତି ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ 2.0 ଅଗ୍ରଣୀ ସହ ଆଗୁଆ କବ୍ଜା କରିନେଇଛି। ଆଉ ଏହି ବିଜୟ ସହ ଭାରତୀୟ ଦଳ ଦ୍ୱିପାକ୍ଷିକ ଘରୋଇ ଦିନିକିଆ ଶୃଙ୍ଖଳା ଜିତିବାରେ ଏକ ରେକର୍ଡ ନିଜ ନାମରେ କରିନେଇ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।